ମୁନୁଷ୍ ଜନମ୍ ଜାତ୍ କଲାକାର ଆଏ, ତାକେ କେନ୍ସି ସ୍ପେଶାଲ ଟ୍ରେନିଂର ଦରକାର ନାଇଁ ଥାଏ। ମୁନୁଷ୍ ଭିତରେ ଯଦି ପ୍ରତିଭା ଥିସି, ତାର ବାସନା ନିହାତି ଭାବେ ଚହଟି ଥିସି। ଆର୍ ସେନ୍ତା ଏକା ଜଣେ ପ୍ରତିଭା ହଉଛନ୍ ବଲାଙ୍ଗିର ଟିଟିଲାଗଡ କୁମୁଡା ଗାଁର ଆଗମନ ଛୁରା। ଏତ୍କି ସୁନ୍ଦର ଚିତ୍ର କାଟସନ୍ ଯେ ତାଙ୍କର ସେସବୁ ଚିତ୍ରମାନଙ୍କୁ ଯଦି ଦେଖିବେ, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଜାନ୍ମା ତାଙ୍କର ବାବଦେ ଇ ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରାଜନୀତି ନୁ କିଏ ହଉନ୍ କି ଫିଲ୍ମ ଜଗତ ନୁ କିଏ ହଉନ୍ କି ସ୍ପୋର୍ଟସ ଦୁନିଆରୁ ବି କିଏ ହଉନ୍, ସମକର ଚିତ୍ର ପୁରା ଅବିକଲ ଥୁଇ ଦେଇଥିସନ୍ ବଲାଙ୍ଗିର ଟିଟିଲାଗଡ କୁମୁଡା ଗାଁର ଆଗମନ ଛୁରା। ତାଙ୍କର ବାପା ମାର ଗୁଟେ ନ ପିଲା ହଉଛନ୍ ଆଗମନ। ଛୁଆଦିନୁ ଏକା ଅଭାବ ଅସୁବିଧା ଦେଖି ଆସିଛନ୍। ହେଲେ ସେ ଅଭାବ ଅସୁବିଧା ଭିତରେ ବି ଫୁଟି ଉଠିଛେ ତାଙ୍କର ପ୍ରତିଭା। ବୟସ ବି ବେଶୀ ନାଇଁ, ସେ +3 ପଢୁଛନ୍। ବାପା ପରିବା ବିକସନ୍। ସେ ନିଜେ ଏବେ ଗୋଟେ ପ୍ରାଇଭେଟ ସ୍କୁଲ ନେ ଆର୍ଟ ଟିଚର ଅଛନ୍। ଇହାଦେକର ଲାଗି ତାଙ୍କର ଜୀବନରେ ଯଦି କିଛି ଅଛେ, ସେଟା ଖାଲି ଆର୍ଟ। କଳାକେ ଏକା ନିଜର ପେସା ଆର୍ ନିଶା ହିସାବେ ଦେଖୁଛନ୍ ଆଗମନ ଛୁରା। ତାଙ୍କର କାଟିଥିବାର ଚିତ୍ରମାନେ ଏତ୍କି ବାସ୍ତବ ଲାଗ୍ସି ଯେ ସେ ସବୁ ଦେଖିଲେ ଏଇଟା ଫଟୋ ନାଇଁ କି ସତେ ସେ ଲୋକମାନେ ବଲବେ। ଶହ ଶହ ଚିତ୍ର କାଟି ସାରିଲେନ। ପହେଲାନୁ ଆଗମନ ପେନସିଲ୍ ଥି କାଟୁଥିଲା ବେଲକେ ଏବେ ସେ ଅଏଲ୍ ପେଣ୍ଟିଂ ଆର୍ ପେନ୍ ଆର୍ଟ ବି କରୁଛନ୍। ଦିନକେ ଦିନ ଆହୁରି ସୁନ୍ଦର ସୁନ୍ଦର ତାଙ୍କର ଚିତ୍ର ସବୁ ହଉଥିବାର ବେଲକେ ଭଲ୍ ସୁଯୋଗ ତାଙ୍କୁ ମିଳିଲେ ନିହାତି ଭାବେ ଆଗକେ ଯିବେ।
ଆଉ ଇଛନ୍ ମୁଇଁ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଆଏ, ଆଉ ପାର୍ଟ ଟାଇମ୍ ଜବ୍ କରୁଛେଁ ଗୋଟେ ସ୍କୁଲରେ ଆର୍ଟ ଟିଚର ହିସାବେ ଆପଏଣ୍ଟ ହେଇଛେଁ। ଆଉ ଇ ଆର୍ଟଟା ମୁଇଁ 2017ରୁ କରବାଟା ଷ୍ଟାର୍ଟ କଲି। ଆଉ ଆଜି ତକ୍ ମତେ କିଛି ସହାୟତା ନାଇଁ ମିଲବା। ଯଦି ସରକାରୀ ସହାୟତା ମିଲତା ବୋଲେ ମୁଇଁ ଆର୍ ବେହତର କରିପାରତି। ଆଉ ଆମର ପହରା ଟିଭିରୁ ଯଦି ସରକାରକେ କିଛି ଗୋଟେ ମେସେଜ ମିଲତା ବୋଲେ ମୁଇଁ ଆଉ ଭଲ୍ କରିପାରତି।
ଟିଟିଲାଗଡ଼ ମାଟିନୁ ସବୁବେଲେ ଭଲ୍ ଭଲ୍ କଳାକାର ବାହାରି ଆସିଛନ୍, ସେ ଭିତରୁ ଆଗମନ ବି ଜଣେ। ହେଲେ ତାଙ୍କୁ ଲୋକଙ୍କର ଶୁଭେଚ୍ଛା ସାଙ୍ଗେ ସରକାରୀ ହିସାବେ ଯଦି କିଛି ପ୍ରୋତ୍ସାହନ ମିଲବା ବେଲେ ବହୁତ ଆଗକେ ଯାଇପାରବେ ଆଗମନ। ଯେତେବେଲେ ଚିତ୍ର କାଟି ବସନ୍ ଆଗମନ, ସେଥି ପୁରା ଭୋଲ ହେଇଯାଇଥିସନ୍। ତାଙ୍କର ପେନସିଲ୍ ଏକା କେତେ କେତେ କଥା କହି ଦଉଥିସି। ପଶ୍ଚିମ ଓଡ଼ିଶାର ମାଟିନେ ଯେତେବେଲେ ଏନ୍ତା କଳାକାର ମାନେ ବାହାରୁଛନ୍, ଏନ୍ତା ଚିତ୍ରକର ମାନେ ବାହାରୁଛନ୍, ଏନ୍ତା ଆର୍ଟିଷ୍ଟ ମାନେ ବାହାରୁଛନ୍, ସେମାନଙ୍କୁ ଯଦି ନିହାତି ଭାବେ ପ୍ରୋତ୍ସାହନ ମିଲବା ବେଲେ ସେମାନେ ନିହାତି ଭାବେ ବହୁତ ଆଗକେ ଯିବେ ଆର୍ କିଛି ଭଲ୍ କରିପାରବେ। ଆଗମନଙ୍କର ଆର୍ଟ ଆପଣଙ୍କୁ କେନ୍ତା ଲାଗଲା, ତାଙ୍କର ଚିତ୍ର ସବୁ ଦେଖିକିରି କେନ୍ତା ଲାଗଲା, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।